କାରିଗରଙ୍କୁ ମଞ୍ଚ ଦେଉଛି ହସ୍ତଶିଳ୍ପ ପ୍ରଦର୍ଶନୀ। ବଢୁଛି ରୋଜଗାର, ରାଜ୍ୟସ୍ତରରେ ମିଳୁଛି ପରିଚୟ। ହସ୍ତଶିଳ୍ପ ପ୍ରଦର୍ଶନୀଗୁଡ଼ିକ କାରିଗରମାନଙ୍କୁ ସେମାନଙ୍କର ଅନନ୍ୟ କଳା ପ୍ରଦର୍ଶନ କରିବା ପାଇଁ ଏକ ମଞ୍ଚ ପ୍ରଦାନ କରି ପରିଚୟ ଦେଇଥାଏ। ଏହି ପ୍ରଦର୍ଶନୀଗୁଡ଼ିକ ମାଧ୍ୟମରେ ସ୍ଥାନୀୟ କାରିଗର ନିଜ ଦ୍ୱାରା ପ୍ରସ୍ତୁତ ଉତ୍ପାଦ ପାଇଁ ବଜାର ଏବଂ ସ୍ୱୀକୃତି ପାଇଥାନ୍ତି, ଯାହା ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିବାରେ ସହାୟକ ହୋଇଥାଏ। ଯାଜପୁର ବଡ଼ଚଣା ବ୍ଲକ ଛତିଆଠାରେ ପ୍ରତିବର୍ଷ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଗ୍ରାମୀଣ କାରିଗରଙ୍କୁ ପ୍ରୋତ୍ସାହିତ କରିବାକୁ ରାଜ୍ୟସ୍ତରୀୟ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ପ୍ରଦର୍ଶନୀରେ ଯାଜପୁର ଜିଲ୍ଲା ସମେତ ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ବ୍ରହ୍ମପୁର, ବଲାଙ୍ଗୀର, ବାଲେଶ୍ୱର ଆଦି ଜିଲ୍ଲାରୁ ବହୁ କାରିଗର ସାମିଲ ହୋଇ ନିଜ ନିଜର କଳାକୃତି ପ୍ରଦର୍ଶିତ କରିବା ସହିତ ଭଲ ବିକ୍ରିବଟା କରିଛନ୍ତି।
10 ବର୍ଷ ହେଲା ଆମକୁ ହସ୍ତଶିଳ୍ପରୁ ଟ୍ରେନିଂ ଦିଆଯାଇଥିଲା। 3 ବର୍ଷ ତକ ଆମେ ଟ୍ରେନିଂ ଶିଖିନୁ। ଆଉ ସେଦିନୁ ଆମକୁ ସାର୍ ମ୍ୟାଡ଼ାମ୍ ମାନେ ସବୁ ନିକେ ଚିଠି କରି ପଠଉଛନ୍, ଆମେ ଯାଉଛୁଁ। ଏବେ ଉର୍ମାସରୁ ବି ମିଲୁଛି ଆଉ ମିଶନ ଶକ୍ତିରୁ ବି ମିଲୁଛି, ହସ୍ତଶିଳ୍ପୀରେ ବି ଯେଉଁଠିକି ପଠାଲେ ସେଠିକି ଯାଉଛୁ, ଆମ କାମ କରୁଛୁ, ଭଲ ବିକ୍ରି ବଟା ବି ହେଉଛି, ଆମର ଉନ୍ନତି ବଢ଼ୁଛି।
ଏଥିରେ ହେଉଛି ଫୁଲଦାନୀ, ଟ୍ରେ, ଆମର ହଟକେସ୍, ପାପୋଛ, ଜଗନ୍ନାଥ ପ୍ରକାର ଜିନିଷ ଆମେ ତିଆରି କରୁଛୁ। 20-25 ପ୍ରକାର ଡିଜାଇନ୍ ଆମେ ତିଆରି କରୁଛୁ ଏବଂ ମୁଁ ଜଣେ MCP ଅଛି ଏଇ ସବାଇ ଗ୍ରାସରେ। ଆଉ ମୋ ପାଖରେ ମଧ୍ୟ 100-150 ପିଲା କାମ କରୁଛନ୍ତି ଏବଂ ଗାଁ ଗହଳି ଭିତରୁ ବାହାରି ଯେଉଁ ଘରର କାମ କରିକି ମଧ୍ୟ ଆମର ମା' ମାନେ ଯେଉଁ ଦୁଇ ପଇସା ଇନକମ୍ର ମାନେ ବାଟ ଦେଖେଇଛି ମୁଁ କି ସେମାନେ ଏଇ ଷ୍ଟଲ୍ ଯୋଗୁଁ ଦୁଇ ପଇସା ଇନକମ୍ ମଧ୍ୟ କରିପାରୁଛନ୍ତି।
ଏହି ପ୍ରଦର୍ଶନୀରୁ ସବାଇ ଘାସ, ବେତ, କାଇଁଚ, ପିତ୍ତଳ, ଜଉ, କାଠ, ପଥର, ବାଉଁଶରେ ପ୍ରସ୍ତୁତ ସୁନ୍ଦର ସୁନ୍ଦର କଳାକୃତି କିଣି ନେଇଛନ୍ତି ଗ୍ରାହକ। ବ୍ୟବସାୟ ସହିତ ଏହି ହସ୍ତଶିଳ୍ପ ମେଳାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଛି। ଜିଲ୍ଲା ହସ୍ତଶିଳ୍ପ ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାରୁ ଆସିଥିବା କାରିଗରମାନଙ୍କ ପାଇଁ ରହିବା, ଖାଇବା ଓ ଷ୍ଟଲ୍ ଯୋଗାଇ ଦିଆଯାଇଥିଲା। 4 ଦିନ ବ୍ୟାପୀ ଧରି ଚାଲିଥିବା ବେଳେ ଏହି ମେଳାରେ ଚାହିଦା ମୁତାବକ ବେପାର ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି କାରିଗର।
ଏ କତାର, ହାତୀ, ଘୋଡ଼ା, କଣ୍ଢେଇ ସବୁ କରିକିରି ଆମେ ଉପକୃତ କିଛି ହେଉଛୁ ଆଉ ପଇସା କିଛି ରୋଜଗାର କରୁଛୁ। ଏମିତି ଆମେ ଘରେ ରହୁଥିଲୁ, କିଛି ରୋଜଗାର କରିପାରୁନଥିଲୁ। ଯାହା ହଉ, ଏଇ କାମ ଦ୍ୱାରା କିଛି କାମ ଆମେ ରୋଜଗାର ପଇସା କରିପାରୁଛୁ।
ଆମ କାରିଗରଙ୍କ ଜିନିଷ, ହାତ ତିଆରି ଜିନିଷ ଯେମିତି ଘରେ ଘରେ ପହଞ୍ଚିବ ବା ହସ୍ତଶିଳ୍ପ ଯେମିତି ଘରେ ଘରେ ପହଞ୍ଚିବ, ସେ ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିରେ କାରିଗରମାନେ ନିଶ୍ଚିନ୍ତ ଉପକୃତ ହେବେ।
ବହୁତ ଦୂର ଦୂରାନ୍ତରୁ ସବୁ ଆସୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି, ଭଲ ବି ଲାଗୁଛି ଦେଖିବାକୁ। ଆଉ ଭଲ ସବୁ ଗ୍ରାମାଞ୍ଚଳରେ ଉପକୃତ ହେଉଛନ୍ତି। ସେ ବର୍ଷ ବର୍ଷ ଧରି ସେମାନେ ଯେଉଁ ଜିନିଷଟା କରୁଛନ୍ତି, ସେ ଏଠି ଆସିକି ତାଙ୍କର ବିକ୍ରି କଲା ପରେ କିଛି ତ ଲାଭଦାୟକ ମାନେ ହେଉଛି ନା ତାଙ୍କ ପାଇଁ।
ପ୍ରତ୍ୟେକ ବର୍ଷ ରାଜ୍ୟର ଗ୍ରାମୀଣ କାରିଗରମାନଙ୍କୁ ଉତ୍ସାହିତ କରିବା ସହିତ ସେମାନଙ୍କ କାରୁକାର୍ଯ୍ୟ ପ୍ରଦର୍ଶିତ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ଫୋରମ୍ ସୃଷ୍ଟି କରିବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।